राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री कृष्ण। ଆମର ଗୋଟିଏ ପ୍ରବାଦ ଅଛି ବା କଥା ଅଛି ଯେ ସନାତନ ଧର୍ମ ଅନୁସାରେ ବା ହିନ୍ଦୁ ଧର୍ମ ଅନୁସାରେ ଶାମ୍ବ ଦଶମୀ ବୋଲି ଗୋଟେ ତିଥି ଆସେ, ଯେଉଁ ତିଥିରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ପୂଜା ଅର୍ଚ୍ଚନା କରି ରୋଗ ବ୍ୟାଧିରୁ ମୁକ୍ତି ମିଳେ, ଆରୋଗ୍ୟତା ମିଳେ, ସୁସ୍ଥ ସବଳ ଜୀବନଯାପନ ମିଳେ ଆଉ ସମସ୍ତ କାମ ମଧ୍ୟ ଠିକ୍ ଭାବରେ ହୁଏ। ତେବେ ଆମେ ଜାଣିବା ସେଇ ଶାମ୍ବ କିଏ ନା ଶାମ୍ବ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ସୁପୁତ୍ର ବା ତାଙ୍କର ପୁତ୍ର ସନ୍ତାନ। ତେବେ ଶୁଣିବାକୁ ମିଳେ ପୁରାଣ ମତ ଅନୁସାରେ ବା ଶାସ୍ତ୍ର ମତ ଅନୁସାରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଶାପ ଦ୍ୱାରା ଶାମ୍ବଙ୍କୁ କୁଷ୍ଠରୋଗ ହେଇଥିଲା ଏବଂ କୁଷ୍ଠରୋଗ ହେଲା ପରେ ସେ କେମିତି ବା କାହାକୁ ଆରାଧନା କରି ବା ପୂଜା କରି ସେ କୁଷ୍ଠରୋଗରୁ ମୁକ୍ତ ହେଲେ, ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ତ କଥା ହେଉଛି ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ମା ଥରେ ଘର ଭିତରେ ଦି ଜଣ ଥିଲେ ଏବଂ ଶାମ୍ବକୁ ସେ କହିଥିଲେ ଯେ ଶାମ୍ବ, ତୁମେ ଗୋଟେ କାମ କରିବ, ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଅନୁମତି ନ ଦେଇଛି ତୁମେ ଏ ଘର ଭିତରକୁ ପ୍ରବେଶ କରିବ ନାହିଁ କିମ୍ବା ଆଉ କାହାକୁ ମଧ୍ୟ ପଶିବାକୁ ଦେବ ନାହିଁ। ତେଣୁ ବାପାଙ୍କର ନିର୍ଦ୍ଦେଶ କ୍ରମେ ଶାମ୍ବ କ'ଣ କଲେ ନା ସେ ଦ୍ୱାରପାଳ ରୂପରେ ସେ ଦ୍ୱାର ମୁହଁରେ ବସିକି ରହିଲେ। ଏମିତି ବହୁତ ସମୟ କଟିଗଲା। ଦୁର୍ବାସା ଋଷି ସେ ରାସ୍ତା ଦେଇକି ଯାଉଥିଲେ। ସେ ଚିନ୍ତା କଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ଦର୍ଶନ କରିକି ଯିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ ତାଙ୍କୁ ଆନନ୍ଦ ମିଳିବ, ଖୁସି ମିଳିବ, ଶାନ୍ତି ମିଳିବ। ତେଣୁ ସେ କ'ଣ କଲେ ନା ସିଏ କୃଷ୍ଣଙ୍କ ନିକଟକୁ ଆସିଲେ ଏବଂ ଦେଖିଲେ ଯେ କୃଷ୍ଣଙ୍କ ଘର ସାମ୍ନାରେ ଶାମ୍ବ ତାଙ୍କ ପୁଅ ଦଣ୍ଡାୟମାନ ହେଇଛନ୍ତି ଏବଂ ସେ ଶାମ୍ବକୁ ପଚାରିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି। ଦୁର୍ବାସା ମୁନି କହିଲେ। କିନ୍ତୁ ଶାମ୍ବ କହିଲେ, କ୍ଷମା କରିବା ମୁନିବର, ବର୍ତ୍ତମାନ ଆପଣ ତାଙ୍କୁ ଦର୍ଶନ କରିପାରିବେ ନାହିଁ, ଅର୍ଥାତ୍ ଆପଣ ଯାଇ ତାଙ୍କୁ ଦେଖା କରିପାରିବେ ନାହିଁ। ତାପରେ ମାନେ ଋଷି ଦୁର୍ବାସା କହିଲେ, ଠିକ୍ ଅଛି, ମୁଁ ସିନା ଦେଖା କରିପାରିବି ନାହିଁ, ତୁମେ ତାଙ୍କୁ ଯାଇକି ଟିକେ ଡାକିଦିଅ ବା ତାଙ୍କୁ କହିଦିଅ ଯେ ମୁଁ ତାଙ୍କୁ ମାନେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଦିଅ ଯେ ମୁଁ ଦୁର୍ବାସା ଋଷି ଆସିଛି, ସେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଶାମ୍ବ ସେଥିରେ ରାଜି ହେଲେ ନାହିଁ। ସେ କହିଲେ, ନା, ମୁଁ ଭିତରକୁ ଯିବି ନାହିଁ, ମୋତେ ଅନୁମତି ନାହିଁ। ଏହାପରେ ଦୁର୍ବାସା ଋଷି ଅତ୍ୟନ୍ତ କ୍ରୋଧିତ ହେଲେ, ରାଗିଗଲେ ଏବଂ ସିଏ କହିଲେ, ଠିକ୍ ଅଛି, ଯଦି ନ ଯିବ ମୁଁ ଯଦି ତୁମ ତାପରେ ଦୁର୍ବାସା ଋଷି କହିଲେ, ଠିକ୍ ଅଛି, ତୁମେ ଯଦି ନ ଯିବ ତାହେଲେ ମୋର କ୍ଷଣିକ କୋପରେ ତୁମର ଏ ଦ୍ୱାରିକା ଆଉ ତୁମେ ମଧ୍ୟ ଧ୍ୱଂସ ହେଇଯିବ। ସେଠୁ ଚିନ୍ତା କଲେ ଶାମ୍ବ ଯେ ମୁଁ ଯାହା ବି ହେଉନା କାହିଁକି ମୋ ରାଜ୍ୟକୁ ମୁଁ ନଷ୍ଟ ହେବାକୁ ଦେବି ନାହିଁ ବା ଦୁର୍ବାସା ଋଷିଙ୍କର କୋପକୁ ମୋ ପରିବାର ଏବଂ ରାଜ୍ୟରେ ପକାଇବାକୁ ଦେବି ନାହିଁ। ତେଣୁ ସଙ୍ଗେ ସଙ୍ଗେ ସେ କ'ଣ କଲେ, ସେ ଚିନ୍ତା କଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ଚିନ୍ତା କଲେ ମୋର କିଛି ବରଂ ଅନିଷ୍ଟ ହେଇଯାଉ, ତଥାପି ଏ ଜଗତଟା ବଞ୍ଚିଯାଉ। ତେଣୁ ସେ କ'ଣ କଲେ ନା ଭଗବାନ ଶ୍ରୀକୃଷ୍ଣ ତାଙ୍କ ମା ଯେଉଁ ରୁମ୍ରେ ଥିଲେ ସେ ରୁମ୍କୁ ପ୍ରବେଶ କଲେ। ଯେତେବେଳେ ସେ ରୁମ୍କୁ ପ୍ରବେଶ କଲେ ବା ଘରକୁ ପ୍ରବେଶ କଲେ, ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ରାଗିଗଲେ ଏବଂ ସେ କହିଲେ, ମୁଁ ପରା ତୁମକୁ ମନା କରିଥିଲି ଯେ ଯେତେ ପର୍ଯ୍ୟନ୍ତ ନ କହିଛି ତୁମେ ଘରକୁ ପ୍ରବେଶ କରିବ ନାହିଁ। ସେ କହିଲେ, ପ୍ରଭୁ, ମୋର ଭୁଲ ହେଇଯାଇଛି। ଭଗବାନ ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ତାଙ୍କ ପୁଅ ଶାମ୍ବକୁ ଅଭିଶାପ ଦେଲେ, ଯା, ଆଜିରୁ ତୋର କୁଷ୍ଠରୋଗ ହେଇଯିବ। ଏବଂ ଫଳସ୍ୱରୂପ ସଙ୍ଗେ ସଙ୍ଗେ ତାଙ୍କ ପୁଅ ଶାମ୍ବଙ୍କୁ କୁଷ୍ଠରୋଗ ହେଇଗଲା। ଏବଂ ଯେତେବେଳେ ସେ ବାହାରକୁ ବାହାରିକି ଦେଖିଲେ ନା ଦୁର୍ବାସା ଋଷି ଦେଖିଲେ ଯେ ତାଙ୍କ ଦେହରେ କୁଷ୍ଠରୋଗ ହେଇଯାଇଛି। ଏବଂ ଦୁର୍ବାସା ଋଷି କହିଲେ ଯେ ଯଦି ତୁମକୁ ଆଜି କୁଷ୍ଠରୋଗ ହେଇଛି ବା ଅଭିଶାପ କିଛି ଗୋଟେ ତୁମକୁ ମିଳିଛି ବା ଫଳିଛି, ସେଥିପାଇଁ ମୁଁ ଦାୟୀ।
ଶାମ୍ବ ସାଙ୍ଗେ ସାଙ୍ଗେ କହିଲେ, ନା ପ୍ରଭୁ, ନା ମୁନିବର, ଏଇଟା ମୋ ଭାଗ୍ୟରେ ଥିଲା ବୋଧେ, ତେଣୁ ମୋତେ ଭାଗ୍ୟର ଫଳ ମୋତେ ମିଳିଯାଇଛି, ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ତାପରେ ସିଏ କେମିତି ସେ କୁଷ୍ଠ ରୋଗରୁ ଉଦ୍ଧାର ପାଇବେ ତାର ମାର୍ଗ ଗୋଟେ ମଧ୍ୟ ସେ ପ୍ରଦର୍ଶନ କଲେ। ନା ସେ ମାର୍ଗଟି ହେଉଛି କ'ଣ? ନା ସେ ମାର୍ଗଟି ହେଉଛି ନା ସୂର୍ଯ୍ୟ ଭଗବାନଙ୍କୁ, ସୂର୍ଯ୍ୟ ମହାଗ୍ରହଙ୍କୁ ସିଏ ସ୍ତୁତି କଲେ, ସ୍ତମ୍ଭନ କଲେ, ତାଙ୍କ ମନ୍ତ୍ରକୁ ଜପ କଲେ ଏବଂ ସେ ସୂର୍ଯ୍ୟ ମହାଗ୍ରହଙ୍କର ପ୍ରସନ୍ନତା ଫଳରେ ବା କୃପା ଫଳରେ, ଆଶୀର୍ବାଦ ଫଳରେ ସେ ଶାମ୍ବ ତାଙ୍କ ଦେହରେ ଯେଉଁ କୁଷ୍ଠ ରୋଗ ହେଇଥିଲା, ସେ କୁଷ୍ଠ ରୋଗ ଧୀରେ ଧୀରେ ଭଲ ହେଇଗଲା। ତେଣୁ ଏ ରୋଗ ବନ୍ଧନରୁ ମୁକ୍ତି ପାଇବା ପାଇଁ, ସାଂସାରିକ ମୋହ ବନ୍ଧନରୁ ମୁକ୍ତି ପାଇବା ପାଇଁ, ଜୀବନରେ ସୁଖ ପ୍ରାପ୍ତି ପାଇଁ, ଜୀବନର ଶାନ୍ତି ପାଇଁ, ପରିବାର କଲ୍ୟାଣ ପାଇଁ ଆପଣମାନେ ମଧ୍ୟ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ଘ ପ୍ରଦାନ କରୁଛନ୍ତି, ସକାଳ ସୂର୍ଯ୍ୟକୁ ପ୍ରଣିପାତ କରୁଛନ୍ତି, ସୂର୍ଯ୍ୟଙ୍କୁ ପ୍ରତିଦିନ ନମସ୍କାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଯେଉଁ ରୋଗ ବ୍ୟାଧି ଥିବ ତାହା ଦୂରେଇ ଯିବ, ମନ ଶାନ୍ତ ହେବ, ସୁଶୀଳତା ଆସିବ, ସର୍ବସୁଖ ପ୍ରଦାନ କରନ୍ତି ସୂର୍ଯ୍ୟ। ତେଣୁ ପ୍ରତ୍ୟକ୍ଷରେ କୁହାଯାଏ ନା ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ଅର୍ଥାତ୍ ସୂର୍ଯ୍ୟଙ୍କ ଦ୍ୱାରା ଜଗତଟା ଆଲୋକିତ ଏବଂ ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଏ ଜଗତଟା ଅନ୍ଧକାରମୟ ହେଇଯାଏ। ତେଣୁ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କୁ ଉପାସନା କଲେ ସମସ୍ତ ପ୍ରକାର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ସିୟାବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।